ଆଜି ଭାରତ ବନାମ ଶ୍ରୀଲଙ୍କା ମ୍ୟାଚ୍ ସହିତ 2025 ମହିଳା ଏକଦିବସୀୟ ବିଶ୍ୱକପ୍ ଆରମ୍ଭ ହେଉଛି। ବିଶ୍ୱର ୮ଟି ଶକ୍ତିଶାଳୀ ଦଳ ଟାଇଟେଲ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। ଭାରତ ସହିତ ଶ୍ରୀଲଙ୍କା ମଧ୍ୟ ଆୟୋଜକ ଦେଶ। 2025 ମହିଳା ଏକଦିବସୀୟ ବିଶ୍ୱକପ୍ ସେପ୍ଟେମ୍ବର 30 ତାରିଖରେ ଆରମ୍ଭ ହେଉଥିବା ବେଳେ ନଭେମ୍ବର 2 ତାରିଖରେ ଫାଇନାଲ ମ୍ୟାଚ୍ ହେବ। ସମସ୍ତ ମ୍ୟାଚ୍ ଭାରତର ଚାରୋଟି ସହର ଏବଂ ଶ୍ରୀଲଙ୍କାର କଲମ୍ବୋରେ ଅବସ୍ଥିତ ପାଞ୍ଚଟି ଷ୍ଟାଡିୟମରେ ଖେଳାଯିବ। ପାକିସ୍ତାନ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଅକ୍ଟୋବର 5 ତାରିଖରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ମଧ୍ୟ କଲମ୍ବୋର ଆର୍ ପ୍ରେମାଦାସା ଷ୍ଟାଡିୟମରେ ହେବ। ଯଦି ପାକିସ୍ତାନ ମହିଳା କ୍ରିକେଟ ଦଳ ଫାଇନାଲରେ ପହଞ୍ଚିଯାଏ, ତେବେ ଟାଇଟଲ ମ୍ୟାଚ୍ ମଧ୍ୟ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ମହିଳା କ୍ରିକେଟ ବିଶ୍ୱକପ୍ 2025 ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯିବ, ଯେଉଁଥିରେ ଶ୍ରେଷ୍ଠ ଚାରୋଟି ଦଳ ନକଆଉଟ୍ ପର୍ଯ୍ୟାୟକୁ ଯିବେ ଏବଂ ବାକି ଚାରୋଟି ଦଳ ବାଦ୍ ପଡ଼ିବେ। ରାଉଣ୍ଡ ରବିନ୍ ଫର୍ମାଟ ଅନୁଯାୟୀ ପ୍ରତ୍ୟେକ ଦଳ ଟୁର୍ଣ୍ଣାମେଣ୍ଟର ଅନ୍ୟ ସମସ୍ତ ଦଳ ବିପକ୍ଷରେ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିବେ, ଅର୍ଥାତ୍ ପ୍ରତି ଦଳ ମୋଟ ସାତଟି ମ୍ୟାଚ୍ ଖେଳିବେ। ପଏଣ୍ଟ ଟେବୁଲରେ ଶ୍ରେଷ୍ଠ ଚାରୋଟି ଦଳ ଫାଇନାଲକୁ ଯିବେ। ଆଇସିସି ଘୋଷଣା କରିଛି ଯେ ଚଳିତ ବର୍ଷ ମହିଳା ଓଡିଆଇ ବିଶ୍ୱକପ୍ ପାଇଁ ମୋଟ ପୁରସ୍କାର ରାଶି 13.88 ମିଲିୟନ ଡଲାର ବା ପ୍ରାୟ 123 କୋଟି ଟଙ୍କା ରହିବ। ଏହା ପୂର୍ବ ବିଶ୍ୱକପ୍ ତୁଳନାରେ ପ୍ରାୟ 300% ଅଧିକ। ଚାମ୍ପିୟନ୍ସ ଦଳ 4.48 ମିଲିୟନ ଡଲାର ବା ପ୍ରାୟ 40 କୋଟି ଟଙ୍କା ପାଇବେ। ରନର୍ସ ଅପ୍ ଦଳକୁ ପ୍ରାୟ 20 କୋଟି ଟଙ୍କା ମିଳିବ। ଏଥର କେବଳ ବିଜେତା ନୁହେଁ, ବରଂ ସମସ୍ତ ଦଳ ପୁରସ୍କାର ରାଶି ପାଇବେ। ସେମିଫାଇନାଲରେ ପହଞ୍ଚିଥିବା ଚାରୋଟି ଦଳ ପ୍ରତ୍ୟେକଙ୍କୁ 10 କୋଟି ଲେଖାଏଁ ଦିଆଯିବ। ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତିନଥିବା ଦଳଗୁଡ଼ିକୁ ମଧ୍ୟ ଅତି କମ୍ରେ 2.5 କୋଟି ଟଙ୍କା ମିଳିବ। ଏହା ସ୍ପଷ୍ଟ ଯେ ଏହି ଟୁର୍ଣ୍ଣାମେଣ୍ଟରୁ କୌଣସି ଦଳ ଖାଲି ହାତରେ ଫେରିବେ ନାହିଁ। ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech medical college and hospital, Bhubaneswar.